ପୁଣି ଅଧା ବାଟରେ ଖରାପ ହେଲା ଆମ୍ବୁଲାନ୍ସ। ରୋଗୀ ଆଣିବାକୁ ଯାଇ ଅଚଳ ହୋଇଗଲା। ଏପଟେ ଯନ୍ତ୍ରଣାରେ ଛଟପଟ ହେଉଛି ରୋଗୀ। କେମିତି ହସ୍ପିଟାଲରେ ଯାଇ ରୋଗୀଟି ପହଞ୍ଚିବ, ଡାକ୍ତରଙ୍କୁ ଦେଖାଇ ସୁସ୍ଥ ହେବ, ସେ ନେଇ ପୂରା ପରିବାର ଚିନ୍ତାରେ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଗାଁରେ। ଗେଙ୍ଗୁଟିଆ ଗାଁର ବାସନ୍ତୀ ବେହେରାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ବାସନ୍ତୀଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇ 108 କର୍ମଚାରୀମାନେ ଆମ୍ବୁଲାନ୍ସକୁ ଧରି ଗେଙ୍ଗୁଟିଆ ଗାଁରେ ପହଞ୍ଚିବା ବେଳେ ରୋଗୀଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରୁଥିବା ବେଳେ ହଠାତ୍ ଆମ୍ବୁଲାନ୍ସଟି ଅଚଳ ହୋଇ ଷ୍ଟାର୍ଟ ହୋଇନଥିଲା। ଫଳରେ ଗାଁ ଲୋକମାନେ ଆମ୍ବୁଲାନ୍ସକୁ ଧକ୍କା ମାରି ଷ୍ଟାର୍ଟ କରିବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ଆମ୍ବୁଲାନ୍ସ ଇଞ୍ଜିନ୍ରେ ଧୂଆଁ ଦେଖିବାକୁ ମିଳିଥିଲା। ଏହା ସହ ଗାଡ଼ିଟି ଆଦୌ ଷ୍ଟାର୍ଟ ହୋଇନଥିଲା। ଫଳରେ ଗୁରୁତର ରୋଗୀଙ୍କୁ ପରିବାର ଲୋକ ଅନ୍ୟ ଏକ ଗାଡ଼ି ସାହାଯ୍ୟରେ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏବେ ଆମ୍ବୁଲାନ୍ସଟି ଗାଁ ମଝିରେ ଅଚଳ ଅବସ୍ଥାରେ ପଡ଼ି ରହିଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।